କରୋନା କଟକଣାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ପୋଲିସର କଡା ଆଭିମୁଖ୍ୟ। ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ମାସ୍କ ପିନ୍ଧିନଥିବା ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଥିବା ବେଳେ ହେଲମେଟ୍ ପିନ୍ଧିନଥିବା ଓ 3 ଜଣ ବସି ଯାଉଥିବା ଲୋକଙ୍କ ବିରୋଧରେ ଚାଲାଣ କରାଯାଉଛି। ଆସନ୍ତାକାଲି 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ପୋଲିସ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ସମସ୍ତ ଥାନା ଅଞ୍ଚଳରେ ପୋଲିସ ଚେକପୋଷ୍ଟ କରାଯିବା ସହ ଅତ୍ୟାବଶ୍ୟକ ଯାନବାହନ ଚଳାଚଳ ଛଡ଼ା ସବୁ ବନ୍ଦ ରହିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ 44 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 39 ଜଣ ସୁସ୍ଥ ହୋଇଛନ୍ତି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଥିବା ବେଳେ ବାହାର ହଟସ୍ପଟ ଜିଲ୍ଲାରୁ ସୁବର୍ଣ୍ଣପୁରକୁ ଆସିଲେ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସାରା ରାଜ୍ୟର ସଂକ୍ରମଣକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି।
ଖାଇବାର ଲାଗି ହରବର କାଇଁ ହଉଛ? ବିନା ମାସ୍କରେ କାଇଁ ବୁଲୁଛନ୍ତି? ଦୁଇ ଲୋକ ତ, ଦୁଇ ଲୋକ ଚାଲୁନ୍, ଫାଇନ୍ ଦେଇକି।
ଆପଣ ଏଥିରେ 2 ଦିନ ତଳେ ମାନ୍ୟବର କଲେକ୍ଟର ଗୋଟେ ଆଦେଶନାମା ଜାରି କରିଛନ୍ତି ଯେ ଆମର ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେବ 7 ଏମ୍ରୁ 7 PM ପର୍ଯ୍ୟନ୍ତ, 7 PM ପରେ କର୍ଫ୍ୟୁ ହେବ ବୋଲିକରି ଏବଂ ସଟରଡେ ସଣ୍ଡେ ଏଇ ମାସରେ ସଟ୍ଡାଉନ୍ ହେବ ବୋଲିକରି। ତ ଯେହେତୁ ଲୋକମାନେ ଟିକେ ଆୱାରନେସ୍ ପୁଣି କମିଗଲାଣି, ତାଙ୍କୁ ପୁଣି ଆୱାରନେସ୍ କରିବା ପାଇଁ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ କରୁଛୁ। ଆପଣ ଦେଖିଥିବେ, ବର୍ତ୍ତମାନ ଆମେ ସବୁ ବିଜୁ ପଟ୍ଟନାୟକ ଛକରେ ମୋ ନେତୃତ୍ୱରେ ସମସ୍ତେ ମିଶିକି ବର୍ତ୍ତମାନ ଏନଫୋର୍ସମେଣ୍ଟ କରୁଛୁ। ଏଇଟା ମୁଖ୍ୟତଃ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଯେଉଁମାନେ ଦୋକାନ ବଜାରରେ ଜିନିଷ ବିକୁଛନ୍ତି, ତାଙ୍କ ଉପରେ ଏନଫୋର୍ସମେଣ୍ଟ କରାଯାଉଛି। ଆମେ ଗତ 2-3 ଦିନ ହେଲା ଲୋକଙ୍କୁ ଆୱାରନେସ୍ କରୁଛୁ, ମାଇକ୍ ଯୋଗେ ତାଙ୍କୁ ଜଣାଇ ଦେଉଛୁ ଯେ 2 ଦିନ ସଟ୍ଡାଉନ୍ ରହିବ ବୋଲିକରି। ଆମେ ଆସନ୍ତାକାଲି ସକାଳୁ ପୁଣି ସଟ୍ଡାଉନ୍ କେମିତି ଏନଫୋର୍ସମେଣ୍ଟ ହେବ ତା ବ୍ୟବସ୍ଥା କରିବୁ। ଆପଣ ଜାଣିଥିବେ, ଟାଉନ୍ର ଦୁଇ ତିନିଟା ଜାଗାରେ ଆମେ ନାକା ବ୍ୟବସ୍ଥା କରିଛୁ। ସେପରି ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଥାନା ଅଞ୍ଚଳରେ ଗୋଟେ ଗୋଟେ ଆମେ ବର୍ତ୍ତମାନ ପୋଲିସ ପୋଷ୍ଟ ମଧ୍ୟ ଇରେକ୍ସନ୍ କରିସାରିଲୁଣି, ଯେଉଁଠି ଟେଣ୍ଟ ମଧ୍ୟ ମରା ହେବ, ସେଠି ମଧ୍ୟ ପୋଲିସ ରହିକି ଚେକିଂ ଷ୍ଟାର୍ଟ କରିବେ। ଆସନ୍ତାକାଲି ଆମେ ଦେଖିବୁ ଯେ ଯେମିତି ସଟ୍ଡାଉନ୍ଟା 100% ସକ୍ସେସ୍ ହେବ।
ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।